ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ଘରେ ଘରେ ଏକ ସୁପରିଚିତ ନାମ। 1942 ମସିହାରେ ତାଙ୍କର ଜନ୍ମ। ପିଲାଦିନୁ ମହାତ୍ମା ଗାନ୍ଧୀ, ମଧୁବାବୁ ଓ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରଭାବିତ ହୋଇ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। 1962 ମସିହାରେ ସମ୍ବଲପୁରର ଗଙ୍ଗାଧର ମେହେର ମହାବିଦ୍ୟାଳୟର ଛାତ୍ର ସଂସଦର ଜେନେରାଲ ସେକ୍ରେଟାରୀ ହୋଇଥିଲେ ନିରଞ୍ଜନ। ସେହିଦିନ ସେ କଂଗ୍ରେସ ନେତା ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ। 1973 ମସିହାରେ କେନ୍ଦୁଝର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବେ ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେଲେ ନିରଞ୍ଜନ ବାବୁ। 1980 ମସିହାରୁ ଓଡ଼ିଶାର ଜଣେ ଦକ୍ଷ ମନ୍ତ୍ରୀ ଭାବରେ ସେ ସୁପରିଚିତ। ଜଳସେଚନ ବିଭାଗର ମନ୍ତ୍ରୀ ଭାବେ ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ବୁଝି ଅଧିକରୁ ଅଧିକ କେନାଲ ଖନନ କରାଇଥିଲେ ସେ। ସେ ଶକ୍ତି ବିଭାଗର ମନ୍ତ୍ରୀ ହେବା ବେଳକୁ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନରେ ନିଅଣ୍ଟିଆ ରାଜ୍ୟ ଥିଲା। ନିରଞ୍ଜନଙ୍କ ଦକ୍ଷତା ଓ ଦୂରଦୃଷ୍ଟି ଯୋଗୁଁ ଆମ ରାଜ୍ୟ ବଳକା ବିଦ୍ୟୁତ୍ ଉତ୍ପାଦନ କରୁଥିବା ରାଜ୍ୟ ହେଲା। ଦିନେ ଓଡ଼ିଶାରେ ଗୋଟିଏ ବି ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ନଥିଲା। ନିରଞ୍ଜନ ବାବୁ ଶିଳ୍ପମନ୍ତ୍ରୀ ହେବା ପରେ ରାଜ୍ୟରେ ଅନେକ ଇଞ୍ଜିନିୟରିଂ କଲେଜ କରାଇଲେ। କଟକ ପାଇଁ ସବୁବେଳେ ବନ୍ୟା ଆଶଙ୍କା ରହୁଥିଲା। ନିରଞ୍ଜନ ବାବୁଙ୍କ ବଳିଷ୍ଠ ନେତୃତ୍ୱରେ କଟକର ରିଙ୍ଗବନ୍ଧ ହେଲା ଓ ସିଡିଏ ଗଢ଼ି ଉଠିଲା। ନିରଞ୍ଜନ ବାବୁ ଶିଳ୍ପମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ 22ଟି ଚିନିକଳ ବସାଇବାକୁ ମଞ୍ଜୁରୀ ଦେଇଥିଲେ। ଏମିତି ଅନେକ ସଫଳତାର ନାୟକ ନିରଞ୍ଜନ ପଟ୍ଟନାୟକ। ବନ୍ତରେ ତାଙ୍କର ପୈତୃକ ସମ୍ପତ୍ତି ଥିବାରୁ ଭଣ୍ଡାରୀ ପୋଖରୀ ଓ ବନ୍ତ ପ୍ରତି ତାଙ୍କର ରହିଛି ଶ୍ରଦ୍ଧା ଓ ପ୍ରଚୁର ଭଲ ପାଇବା। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଆଜି ଅନେକ ସମସ୍ୟା। ବନ୍ୟା ପାଣି ଏଠାରେ ପ୍ରତିବର୍ଷ ଲୋକଙ୍କୁ କଷ୍ଟ ଦିଏ। ଏଠାରେ ସମସ୍ତଙ୍କୁ ଭଲ ପିଇବା ପାଣି ମିଳେ ନାହିଁ। ପୁଣି ଏ ଅଞ୍ଚଳରେ ଗୋଟିଏ ହେଲେ ବି କଳକାରଖାନା ନାହିଁ। ଆଉ ଏ ଅଞ୍ଚଳର ବହୁ ପିଲା ଆଜି ପାଠ ପଢ଼ି ମଧ୍ୟ ବେକାର। ତେଣୁ ନିରଞ୍ଜନ ବାବୁ ଶପଥ ନେଇଛନ୍ତି, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀକୁ ଏକ ମଡେଲ ନିର୍ବାଚନ ମଣ୍ଡଳୀ କରିବେ। ଭଣ୍ଡାରୀ ପୋଖରୀ ସବୁ କ୍ଷେତ୍ରରେ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ହେବ। ସେ ଦରଦୀ ଓ ସରଳ ମଣିଷ, ଅଭିଜ୍ଞତା ପ୍ରଚୁର। କ୍ଷମତା ଓ ସ୍ୱାର୍ଥ ପାଇଁ ସେ ରାଜନୀତି କରିବାକୁ ଆସିନାହାନ୍ତି। ସେ କ୍ଷମତା ପାଇଁ କାହିଁକି ବ୍ୟସ୍ତ ହେବେ? ଗତ ନିର୍ବାଚନରେ ସେ ଆପଣମାନଙ୍କ ଭଲ ପାଇବା ପାଇଥିଲେ ବି ଏଠାରୁ ପ୍ରତିନିଧିତ୍ୱ କରିପାରିନଥିଲେ। ତଥାପି ସେ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି। ଆସନ୍ତୁ ସମସ୍ତେ ମିଶିକି କହିବା, ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ। ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।